ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ରେ ଆଉ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖୁନ୍, ସମସ୍ତଙ୍କ ଜୀବନ ଭଲରେ କଟୁ ଆଉ ସମସ୍ତେ ଖୁସ୍ ରହୁନ୍। ଇଟା ତ କହିପାର୍ମା, ଆଉ କାଣା କର୍ମା? ସମସ୍ତେ ଖୁସ୍ ଖୁସିଆଲିରେ ରହୁଁ ଆଉ ଘରେ ମସ୍ତ ଖାନା ବନେଇକିରି ଭଲ୍ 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 ଖାନା ଖାଉଁ। ତ ନିଜର୍ କର୍ମଟା କରି ଚାଲବାର୍ କଥା, ଆଉ କାଣା କର୍ମା, ହେ କିନି? ଆଉ ଯେନ୍ଟା ଅଛି ଘରେ ଖାଇ ପିଇକିରି ନିଜର୍ କର୍ମଟା କରବାର୍ ଅଛି। ଏଖେନ୍ ତ ସବୁ ବନ୍ଦ ହେଲା, ଆଉ କାଣା। ଆଉ ଦେଖୁନ୍, ମୁଇଁ ଏଥି ଏଖେନ୍କା ଗୋଟେ ଆଜ୍ ବହୁତ କାମ କାଜ କରିକିରି ଲେଟ୍ ହେଇଗଲା। ହେଥିର୍ଲାଗି ମୁଇଁ ମାନେ ସକାଲୁ ରୁଟି ବନା ହେଇଥିଲା କେତେଟା, ସେ ତାର୍ ବାପା ଖାଇକିରି ଅଫିସ୍ ଗଲେ ଆଉ ଖାଇଥିଲା ଛୁଆ ଟିକେ ବାଗି। ତାର୍ପରେ ଇଟା ଫେର୍ ମୁଇଁ ଗାଧେଇ କରି ପୂଜାପୂଜି କରିକରି ଫେର୍ ଇଟା ମୁଇଁ ଦଲିଆ ବନଉଛେଁ। ଦଲିଆ ବନଉଛେଁ। ଦଲିଆ ବି ଭଲ୍ ଲାଗ୍ସି, ମାନେ ସୁଜି ଉପମାନୁ ଦଲିଆ, ସୁଜି ଉପମା ବି ଭଲ୍ ଲାଗ୍ସି। ଆଉ ଦଲିଆଟା ବି ଆପନାର୍ ସବୁଟା ଆପନାର୍ ଆପନାର୍ ଟେଷ୍ଟ ଲାଗ୍ସି। ଦଲିଆଟା ବି ଭଲ୍ ଲାଗ୍ସି। ଦଲିଆଟା ବି ଖାଇଲେ ଦେହ ଲାଗି ବି ଭଲ୍ ଏ। ଆଉ ଗହମର ଥିସି, ସୁଜି ବି ଗହମର ଥିସି, ଲେକିନ୍ ଇଟା ମାନେ ହଜମ ବହୁତ ଜଲ୍ଦି ହେସି, କାହିଁକି ବହୁତ ଖୁରଦରା ଥିସି। ଆଉ ଦଲିଆକେ ମାନେ ଯେନ୍ତି ଖାଦ୍ୟ ଟାଇପର୍ ଯେନ୍ ଲିକ୍ୱିଡ଼ କରିକିରି ଉବଲେଇକିରି ଖାଇଲେ ବି ଭଲ୍ ଲାଗ୍ସି, ଲେକିନ୍ ସେଟା ମିଠା ନୁନିଆ ଯେ ବି ଯେନ୍ତେ ଖାଏସନ୍। ଲେକିନ୍ ଇ ଦଲିଆଟା ଯେନ୍ତେ ହଲୁଆ ବି ବହୁତ ବଢ଼ିଆ ବନସି। ମୁଇଁ ହଲୁଆ ବି ଦିନେ ବହୁତ ବଢ଼ିଆ ବନେଇକି ଦେଖାବି ଆପଣମାନକେ। ଆଉ ମୁଇଁ ମ୍ୟାରେଜ୍ ପହିଲେ ଦଲିଆକେ ମୁଇଁ ନା ହେଟା ଲାପ୍ସି କହିକିରି ମୁଇଁ କୁକର୍ରେ ଆଗୁ ଯେନ୍ ରେସେପୀ ଗୁରା ଦଉଥିଲା, ମୁଇଁ ହେଥୁ ଦେଖିକରି ଖାନା ଗୁରା ବନଉଥିଲି। ଏନ୍ତେ ମୁଇଁ ଘରର୍ ଖାଇବାର୍ ଖାନା କେବେ ନି ବନଉଥେ। କୁକର୍ରେ ଯେନ୍ ବୁକ୍ ଗୁରା ଦିଏ, ହେଥି କେତେ ବଢ଼ିଆ ବଢ଼ିଆ ଖାନା ବି ଦିଏ ବୋଲେ ହେଟା ମୁଇଁ ଦେଖିକରି ହେଟା ବନଉଥିଲି। ଆଉ ପୁରା ହେଟା ଦେଶୀ ଘିତି ବନାଲେ ବହୁତ ବଢ଼ିଆ ଲାଗ୍ସି, ସବୁ ଡ୍ରାଏ ଫ୍ରୁଟ୍ ଦେଇକରି, ଆଉ ପୁରା ମିଠାଇ ଟାଇପ୍ର ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ହେନ୍ତେ ହିଁ ବନଉଥିଲି, ଲେକିନ୍ ଏନ୍ତେ ହିଁ ବି ଏନ୍ତେ ଉଖମା ଟାଇପ୍ର ବି ବନାଲେ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଟାକେ କାଁଜେ ଏକ ସାଥ ଟିକେ ଭାଜିକିରି ବନାବାର୍ ଲାଗି ପଡ଼୍ସି, ଲେକିନ୍ ମୁଇଁ ନି ଭାଜି। ମୁଇଁ କାଁ କଲି, ଟିକେ ଧୁଇଦେଲି ତାକେ, କାହିଁକି ବତରି ଯିବା କହିକିରି ଧୁଇଦେଲି। ଆଉ ପିଆଜ, ଟମାଟର, ମାନେ ଇଟା ଟମାଟର ନୁହେଁ ଦିଏଁ, ପିଆଜ ଆଉ ମାନେ କଞ୍ଚା ମିର୍ଚି, ମିଠା ନିମ୍ ପତର୍ ସବୁ, ଯେନ୍ ମିଠା ନିମ୍, ଭିସିଙ୍ଗା ପତର୍ ସବୁ ଦେଇକିରି ଭାଜିଦେଲି। ଭାଜି ହେଇ ସାରିଲା ବେଲେ ଲାଲ୍ ହେଇକିରି ଆଉ ହେଟାକେ ମାନେ ଦଲିଆକେ ଡାଲି ଦେଇଛେଁ। ମାନେ ଟିକେ ଜାଦା ତେଲ୍ ଟିକେ ଦେଇଛେଁ କି ହେତି ଏକା ସାଙ୍ଗେ ଭାଜି ହେଇଯିବା କହିକିରି ଆଉ ଜାଦା ଟାଇମ୍ ନି ଲାଗ୍ବା କହିକିରି। ଆଉ ଯଦି ଇଟା ପାଏନ୍ ନି ଦେଲେ ବି ବଢ଼ିଆ ଫରା ଫରା ହେଇକରି ବଢ଼ିଆ ଥିଲା, ଲେକିନ୍ ମୁଇଁ ଟିକେ ପାଏନ୍ ଦେଲି ପଛେକା। ଇଟା ଭାଜି ହଉଛେ, ଟିକେ ଲାଲ୍ କରି ଭାଜି ଦେବି, କାହିଁକି ମୁଇଁ ଆଗରୁ ଭାଜିନି। ଲାଲ୍ କରି ଭାଜି ଦେବି ହେଟାକେ। ଭାଜି ହେଇସାରିଲେ ଫେର୍ ମୁଇଁ ପାଏନ୍ ଦେବି ହେଟାକେ। ଆଉ ମୁଇଁ ଇଟା କହୁଥିଲି, ଏଖେନ୍କା ତ ମାନେ ଦିନ୍ଟା ବୁଲିଯିମା, କାଣା କର୍ମା, କିଛି ନିନ। ଘରେ ଯେନ୍ଟା ଅଛେ ଖାଇବାର୍ ପିଇବାର୍ ଆଉ ରହେବାର୍। ବାହାରର୍ ଖାନା ପିନା ଯିଏ ଖାଉଥିବେ ଖାଉଥିବେ, ଆମେ ଏଗୁରା ତ ବାହାରର୍ ଖାନା ପିନା କିଛି ନି ମଗାବାର୍, ଘରୁ ହିଁ ଯେନ୍ଟା ବନୁଛେ ଖାଉଛୁଁ। ଆଉ ନିଜେ ତ ଏଖେନ୍କା ଯେନ୍ଟା ବି ଆମେ ଖାଇଦେମା। ଏଖେନ୍ ଆମେ ଗୁରା ଟିକେ ବଡ଼୍ ବଡ଼୍ ହେଲାନ, ଛୁଆମାନେ ଟିକେ ତାଙ୍କୁ ସବୁଟା ଖାଇ ପହଟିଛନ୍ ବୋଲେ ତାହାକୁ ଟିକେ ନୂଆ ନୂଆ ଟିକେ ଖାଇକେ ମନ୍ ଲାଗ୍ସି। ଆଉ ଆମେ ଛୋଟ୍ ଥିଲା ବେଲେ ଯେନ୍ତେ ଆମର୍ ବି ମନ୍ଟା ଖାଲି ଚଟପଟା ଖାଇବାର୍ ଲାଗି ମନ୍ ଲାଗ୍ସି, ତାହାକୁ ବି ହେନ୍ତେ ଲାଗ୍ସି। ଖାଲି ଭିଟାମିନ୍ କରି ଖାଲି ଫଲ୍, ଦୁଧ୍, ଡ୍ରାଏ ଫ୍ରୁଟ୍ କି କାଁ କାଣା ଦେଇଦେଲେ ହେନ୍ତେ ଥୋଡ଼ି ନି ମନ୍ କରନ୍। ଛୁଆମାନକେ ବି ଚଟପଟି ଖାନାର ତାକୁ ମନ୍ ଥିସି। ଖାଲି ଭାତ୍, ଦାଏଲ୍, ରୁଟି ଏନ୍ତେ ଖାଇଲେ ଭଲ୍ ନି ଲାଗେ। ତାକୁ ବି ଟିକେ ଅଲଗା ଅଲଗା ବଦଲେଇକି ଦେଲେ ତାକୁ ବି ଭଲ୍ ଲାଗ୍ସି ଖାଇକେ ଯେ। ତ ମୁଇଁ ଇଟା ଉଖମାଟା ବନେଇ ପକଉଛେଁ ଆଉ କଥା ବି ହେବି ହେ ସାଙ୍ଗେ, କାହିଁକି ଅଲଗ୍ ସେ ମୁଇଁ କଥା ନି ଲାଗି, ବନାତେ ବନାତେ କଥା ଲାଗବି। ଆଉ ଇଟା ଉଖମା ମୋର୍ ହେଲେ ମୁଇଁ ପାଏନ୍ ଦେବି, ସେଟା ବି ଦେଖାବି କେନ୍ତେ ବନଲା କହିକିରି। ଆଉ ବହୁତ ଟେଷ୍ଟି ବନିଥିଲା, କାହିଁକି ମୁଇଁ ବନେଇକିରି ଖାଇସାଇଲୁନ, ତାର୍ପରେ ମୁଇଁ କହୁଛେଁ। ଇଟା କାଏଲ୍ ସକାଲେ ହିଁ ବନେଇଥିଲୁ ଆଉ ମୁଇଁ କାଏଲ୍ନୁ ଅପଲୋଡ଼ କରି ନି ପାରିଥାଇ। କାମ୍ ବି ଚାଲୁଛେ ଏଖେନ୍କା, ଆଉ ମୁଇଁ ଟିକେ କାମ୍ କାଜରେ ବିଜି ହଉଛେଁ କହିକିରି ମୁଇଁ କରି ନି ପାରବାର୍। ଟମାଟର ଦେଇଦେଲି କାଟିକିରି। ଟମାଟରଟା ଯଦି ମୁଇଁ ଭୁଞ୍ଜିକିରି ରଖିଥିତି ଆଗରୁ ଇ ଦଲିଆଟା ବୋଲେ ଏକା ସାଙ୍ଗେ ସବୁ ଭାଜିକି ଦେଇତି। ମୁଇଁ ଦଲିଆଟା ଭାଜି ନେଇଥିଲି ଆଉ ପିଆଜ ଆଉ ହେଟା ସବୁ ଭାଜିଥିଲି, ଫଲି ଦାନା ବଗେରା। ବୋଲେ ଏକା ସାଙ୍ଗେ ଯଦି ଟମାଟରଟା ଦେଇତି ବୋଲେ ପାନିଆ ପାନିଆ ହେଇକିରି ସୁଜିଟା ମାନେ ଦଲିଆଟା ଭୁଞ୍ଜି ନି ହେଇଥିତା। ହେଥିର୍ଲାଗି ମୁଇଁ ଶୁଖା ଶୁଖା ସବୁ ଭୁଞ୍ଜିଲି ଆଉ ତାର୍ପରେ ପଛେ ଟମାଟର ଦଉଛେଁ। ଯେନ୍ତେ ଦେଲେ ବି ସେ ମେଲ୍ଟ ହେଇଯାଏସି, ପାଏନ୍ ଦେଲା ଯେ ହେନ୍ତେ ଫତଫତ ହେଇଯାଏସି। ଆଉ ବହୁତ ପାଏନ୍ ନି ଦେବାର୍ ଅଛେ, ବହୁତ ପାଏନ୍ ଦେଲେ ବହୁତ ଲଦଭସ୍ ହେଇଯିବା। ହେଥିର୍ଲାଗି ଟିକେ କମ୍ ପାଏନ୍ ଦେବାର୍, କାହିଁକି ମୁଇଁ ଆଗରୁ ହିଁ ଭିଜେଇ ଦେଇଛେଁ, ତ ସେଟା ଫୁଲି ଯାଇଛେ। ଫୁଲି ଯାଇଛେ ବୋଲେ ସେଟା ହେନ୍ତେ ସିଝିଲା ଆମେ ତାର୍ ହେଇଯାଇଛେ, ମାନେ ଭିତରଟା ତାର୍ ସଫ୍ଟ ହେଇଯାଏ। ଟିକେ ପାଏନ୍ ଦେବାର୍ ଅଛେ, ଜାଦା ନି।
ଆଉ ଏଖେନ୍ ତ ଦେଖୁନ୍, କାହାକେ ମାନେ କାହାର୍ ଘରକେ ନି ଯାଉଁ, କାଁ କରୁଁ ରାଗେ ହେନ୍ତେ ହିଁ ଆମେ ଆଗୁ ରାଗ। ଏଖେନ୍ କାଣା ହେବା, ଭଗବାନ ହିଁ ହେନ୍ତେ କରିଦେଇଛନ୍ କି ଯା ତୁଇ ଏକ୍ଲା ହିଁ ରହ କହେଲା ଆମେ ତାର୍ ଯା ମାନେ ନିଜର୍ ଘରେ ନିଜେ ନ ରହ କହେଲା ଆମେ ତାର୍। ଏଖେନ୍କା ମନ୍ ଲାଗିଲେ ଶନିବାର ରବିବାରଟା ହେଲେ ଟିକେ କାହିଁ ଗଲେ ଭଲ୍ ଲାଗୁଥିଲା। ନିଜର୍ ଘରେ ନିଜେ ନ ତ ଏଖେନ୍ ବଜାର୍ ମାର୍କେଟ୍ ବି ଯିବାର୍ ଲାଗି ଡର୍ ଲାଗୁଛେ। ବଜାର୍ ମାର୍କେଟ୍ ବି ଯାଇ ନି ହେବାର୍। ମାନେ ଇଚ୍ଛା ଥିଲେ ବି ଯେନ୍ତେ ଏଖେନ୍କା ରାସନ୍ ସାମାନ୍ ବି ଯେନ୍ଟା ବି ଲେଖିଦିଅ ହେଇ ମାନେ ଘିନି ଯିବାର୍ ଯେ ହେଇ ସୁରାସୁରି ଟିକେ ବୁଲବାର୍ ହେଇଯାଉଥିଲା ଟିକେ। ଆଉ ନିଜର୍ ମାନେ ଯେନ୍ଟା ବି ଲେଖିଥିବ ସେ ସୋର୍ ନି ପଡ଼େ ଦୁକାନ୍କେ ଗଲେ ଆଉ ନିଜର୍ ଇଚ୍ଛା ଥି ସବୁ ସାମାନ୍ ଘିନିକିରି ଆନି ଆଉଥରେ। ଏଖେନ୍ କାଣା ଯେନ୍ଟା ସୋର୍ କରି ଆଗ୍ରୁ ଲେଖିଥିବ ହେଇଟା ନ ମାନେ ଆଉ ସେ ଯାଇକରି ଆନି ସାରିଲେ ଫେର୍ ମନେ ପଡ଼୍ସି, ମାନେ ସେ ସବୁ ସାମାନ୍ ଖୋଲ୍ଲା ବେଲେ ହେନ୍ତି ଟାଇପ୍ର ହେଇଯାଉଛେ ଏଖେନ୍କା। ଆଉ ବହୁତ୍ କିଛି ଏଖେନ୍କା ଚାଲୁନ୍ ତ କାଣା କର୍ମା, ଯେନ୍ତେ ଲାଇଫ୍ରେ ହେବା ସମସ୍ତଙ୍କର୍ ଲାଗି ଇ ଲୋକ୍ ବି ହେନ୍ତେ ଜିଇଁବାର୍ ଲାଗି ପଡ଼୍ବା ସବୁଟା। ଏକ୍ଲାର୍ ଲାଗି ତ ଇଟା ନୁହେଁ, ପୁରା ୱାର୍ଲଡ଼ରେ ଏଖେନ୍କା ମତଲବ୍ ଚାଲୁଛେ ଏଖେନ୍କା। ଇଟା ଖାଲି ଆମର୍ ଖାଲି ଭାରତ ଦେଶ୍ ଥି ହେଇଛେ କହିକରି ନି, ପୁରା ୱାର୍ଲଡ଼ରେ ପୁରା ସବୁଆଡ଼େ ଏନ୍ତେ ହେଇଛେ ଏଖେନ୍କା। ଆଉ କାଣା କର୍ମା, ଏଖେନ୍କା ସମସ୍ତଙ୍କେ ଆପନେ ବଚି କୁଚିକି ରହେବାର୍ ଅଛେ। ଆଉ ଭଲ୍ସେ ଭଗବାନ୍ ପାଖେ ଟିକେ ଆଉ କାଣା କରିପାର୍ମା କି ଭଗବାନ୍ ପାଖେ ଟିକେ ପ୍ରାର୍ଥନା କର୍ବାର୍ କି ଭଗବାନ୍ ସମସ୍ତଙ୍କେ ଭଲ୍ରେ ରଖୁନ୍ କହିକିରି। ଆଉ ଆଜ୍ ଶନିବାର ଦିନେ ମୁଁ କହିଥିଲି ମଙ୍ଗଳବାର ଦିନେ, ଶନିବାର ଦିନେ ମୁଇଁ ବଜରଙ୍ଗ ବଲିକେ ସବୁଦିନେ ମାନସି, ଲେକିନ୍ ମତେ ଶନିବାର ଆଉ ମଙ୍ଗଳବାର ଦିନେ ମୁଇଁ ତାହାକୁ ଜାଦା ଟିକେ ତାକର୍ ବହି ବୁହା ପଢ଼୍ଲେ ମତେ ଭଲ୍ ଲାଗ୍ସି ଟିକେ ବଜରଙ୍ଗ ବଲିକେ। ଆଉ ସମସ୍ତେ ବି ମାନବେ ଭଲ୍, ତାଙ୍କ ଭଗବାନ୍ ତ ଅଛନ୍, ସବୁନେ ଅଛନ୍, ଏନ୍ତେ ନିନ କି ନିନ କହିକରି। ଲେକିନ୍ ଏନ୍ତେ ଭଲ୍ ଲାଗ୍ସି ଟିକେ ଶନିବାର ଦିନେ ମଙ୍ଗଳବାର ଦିନେ ବି ବଜରଙ୍ଗ ବଲିର ତାଙ୍କର୍ ଚାଲିସା ବଗେରା ପଢ଼ିଥିଲେ। ଆଉ ଏଖେନ୍କା ସ୍କୁଲ୍ ଖୁଲ୍ବା ବୋଲି କହୁଥିଲେ ଛୁଆମାନଙ୍କର୍, ଲେକିନ୍ ଏଖେନ୍ ଛୁଆମାନଙ୍କର୍ ସ୍କୁଲ୍ ଖୁଲବାର୍ ଫେର୍ ସରକାର୍ ଆଡ଼ୁ ମନା ହେଇଗଲା। ଆଉ ଭଲ୍ ବି ହେଲା, କେନ୍ ଛୁଆମାନେ ପଢ଼ା ହଉଥିଲେ ଯେତେ ହେଲେ ବି ମା ବାପା ତ କେନ୍ସି ଛୁଆର ପଢ଼ା ରୁକିକା ଯେ ମନ୍ ନି କରନ୍, ଲେକିନ୍ ଅଧା ଛୁଆ ଯାଉଥିତେ ବୋଲେ ନି ପଠାବାର୍ ଲାଗି ଚାହେଁଲେ ବି ଆଉ ଘରେ ଥିଲେ ଇ ଲୋକ୍କେ ବି ଟକ୍ ଟକ୍ ଲାଗୁଥିତା କି ହେ ଯାଉଛନ୍ ସେମାନେ ପଢ଼ୁଛନ୍, ଆମର୍ ଛୁଆ ନି ଯିବାର୍ କହିକରି। ଆଉ ଭଲ୍ ଷ୍ଟେପ୍ଟା ନେଲେ କି ଏଖେନ୍କା ନି ଚଲାବାର୍ ସ୍କୁଲ୍ଟା। ଆଉ ଏନ୍ତେ ତ ଏଖେନ୍ ଏନ୍ତେ ହେଇଯାଇଛେ ସବୁଆଡ଼େ। ତ ଠିକ୍ ହେଲା କି ସ୍କୁଲ୍ଟା ବୋଲେ ସେ ଛୁଆମାନଙ୍କର ତ ଏଖେନ୍ ତ ଜେନେରାଲ୍ ପ୍ରମୋସନ୍ ମିଲ୍ବା ସମସ୍ତଙ୍କେ କହୁଛନ୍, ଲେକିନ୍ 10 ଆଉ 12th ତ ଏକ୍ଜାମ୍ ଦେଇକି ଯାଇ ପଢ଼୍ବା। ତ ଦେଖୁଁ କାଣା ହଉଛେ ଯେ ଏଖେନ୍କା 11 ତ ହେନ୍ତେ ସବୁ ସର୍ଲା ଇ ବର୍ଷ, ଏଖେନ୍ 12th ୟା 10ଟା ତ ଏକ୍ଜାମ୍ ନେବା ହିଁ ନେବା। କେନ୍ତେ ନେବେ ଯେ କିଏ ଜାନେ। ଦେଖୁଁ ଯେନ୍ତେ ହେବା ସମସ୍ତଙ୍କର୍ ଲାଗି ହେବା, ଏକ୍ଲାର୍ ଲାଗି ତ ନୁହେଁ। ଆଉ ମୋର୍ ସୁଜି ଉପମାଟା ବନିଗଲା ଦେ, ବନିଗଲା ହେଟା। ଆଉ ବହୁତ ବଢ଼ିଆ ହେଇଛେ, ପୁରା ଫରେଇ ଫରେଇ ହେଇଛେ। ଏନ୍ତେ ହେଲେ ହିଁ ଭଲ୍ ଲାଗ୍ସି, ଲଟକ୍ ଚିଟକ୍ ହେଇଗଲେ ଭଲ୍ ନି ଲାଗେ। ମୁଁ କହିଥିଲି ଜାଦା ପାନି ଦେବାରେ, ଆଉ ଏଇଟା ବହୁତ ବଢ଼ିଆ, ମାନେ କିଛି ମାନେ ନି ଦେଇ ନାହେଲେ ତାର୍ ଉପରେ ଟିକେ ମିକ୍ସଚର୍ ଭୁରେଇ ଦେଲେ ବି ବଢ଼ିଆ ଲାଗ୍ସି। ଲେକିନ୍ ହେଟା ଇଟା ମାନେ ଇ ଯେନ୍ ଦଲିଆଟା ବିନା କିଛି ମିକ୍ସଚର୍ ଡାଲିକିରି ବି ବଢ଼ିଆ ଲାଗ୍ସି, କାହିଁକି ସେଟା ଗୋଟେ ଅଲଗ୍ ହିଁ ଲାଗ୍ସି, ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଆଜ୍ ଦାଏଲ୍ ଦୁଲା ନି ବନେଇ। ଆଜ୍ ମୁଇଁ ଆମର୍ ଇନେ ଜଣେ ଅଛନ୍ ସାମ୍ନାଥି ଭାବି ଯେ ସେ ମାଖନ୍ ଗଛ୍ ଜଗେଇଛେ ଆଉ ବଢ଼ିଆ ତାର୍ ବାରି ମାଖନ୍ ଯେ ଆମର୍ ଘରୁ ଖତ୍ ନେସି, ଆମର୍ ଗାଏ ଅଛେ କହିକିରି ବୋଲେ ଆଉ ଆମକୁ ବୋଲିନି, ଆମର୍ ବଗଲ୍ ବାଲା ଆଣ୍ଟିକେ ବି ମାଖନ୍ ମାନେ ଗୁଟେ ମାଖନ୍ ବଡ଼ଟାକେ ଚାର୍ ଫାଲ୍ କରିଥିଲା, ମତେ ଫାଲେ, ଆଣ୍ଟିକେ ଫାଲେ ଆଉ କାହାକେ ଦେଇଥିବା। ଲେକିନ୍ ପୁରା ଫ୍ରେଶ୍ ସକାଲୁ ତୁଲ୍ଲା ମାଖନ୍ଟାକେ ମତେ ଫାଲେ ଆଉ ବାଇଗନ୍ ମାନେ ଅଧା କେଜି ନୁ ବେଶୀ ହେବା ବାଇଗନ୍ ଆଉ ମାଖନ୍ ଦେଇଦେଲେ। ଏତେ ବଢ଼ିଆ ମାଖନ୍ ଆଉ ବାଇଗନ୍ଟା ଦେଇଥିଲା ଯେ ମତେ ମନ୍ ଲାଗିଗଲା। ମୁଇଁ କାବୁଲି ଚନା ବତୁରେଇଥିଲି, ପନିର୍ ଆଉ କାବୁଲି ଚନା ବନାବି କହିକରି, ଲେକିନ୍ ମତେ ହେ ମାଖନ୍ ଆଉ ବାଇଗନ୍ ଦେଖି ଲୋଭ୍ ଲାଗଲା ବୋଲେ ମୁଇଁ ହେଟାକେ ମିକ୍ସ ସବଜି ବନେଇ ପକାଲି ହେଟାକେ। ମାନେ ମାଖନ୍ଟା ଏତେ ବଢ଼ିଆ ଲାଗଲା ଯେ ମୁଇଁ କହିଲି ଥାଉ, ଛୋଲେ ଆଉ ପନିର୍ଟା ପଲେଇଲା, ଆଜ୍ ମୁଇଁ ବନେଇଛେ ସେଟାକେ ପଛେ ଆଉ କାଏଲ୍କା ନି ବନେଇ, ହେଟା ମିକ୍ସ ସବଜି ବନାଲି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ମିକ୍ସ ସବଜିରେ। ମାନେ କିଛି ବାଟ୍ଲା ମସଲା ମୁଇଁ ନି ଦେଇ, ଏନ୍ତେ ହିଁ ମୁଇଁ ତ ଏନ୍ତେ ମସଲା ଜାଦା ୟୁଜ୍ କରେନି, ବସ୍ ପିଆଜ୍ ଡାଲି ଦେଇଛେଁ ତେଲ୍ ଥି। ଆଉ ଫୁଡ଼ନ୍ ଉଡ଼ନ୍ ଦେଲେ କାଣା ଇ ଛୁଆମାନେ ଆମର୍ ନି ବୁଝନ୍ କହିକି ନାଇଁ ତ ଯେନ୍ତେ ମାଖନ୍ ଥି ପଞ୍ଚଫୁଟନିର ସ୍ୱାଦଟା ବହୁତ ଆଏସି। ପଞ୍ଚଫୁଟନ୍ ଟିକେ ଦେଇଦେଲେ, ତେଜପତର୍ ଟିକେ ପଞ୍ଚଫୁଟନ୍ ଟିକେ ଦେଇଦେଲେ ତାର୍ ମାଖନ୍ର ମାନେ ଯେନ୍ତେ ଆକାର ବି ବନାଲେ ମାଖନ୍ରେ ତେଜପତର୍ ଆଉ ଟିକେ ପଞ୍ଚଫୁଟନ୍ ଦେଇଦେଲେ ତାର୍ ମାନେ ଟେଷ୍ଟଟା ବହୁତ ବଢ଼ି ଆଏସି। ଯେନ୍ତେ ବନାବେ ତାର୍ନୁ ଭଲ୍। ଲେକିନ୍ ଇ ଛୁଆମାନେ ବୁଝନ୍ତିନି କହିକିରି ମୁଇଁ ଏନ୍ତେ ହିଁ ସାଦା ପିଆଜ୍ ଦେଇକିରି ତାକେ କଲି। ଆଉ ମୁଇଁ ଇଟା ଆମର୍ ଅରୁଆ ଚଉଲ୍ ବନାସୁଁ ବୋଲେ ଅରୁଆ ଚଉଲ୍ର ତାର୍ ମାନେ ଯେନ୍ ତାର୍ ଥିର୍ଟା ଥିର୍ଟାକେ ଯେନ୍ ଖଟା ବନାବାର୍ ଥିଲେ ମୁଇଁ ଟମାଟର୍ ନି ଦେଇ କାଇଁ ତେତେଲ୍ ଦେଇଛେଁ। ଆଜ୍ ମୁଇଁ କହିଲି କି ତେଲୁଗୁ ମାନେ ତ ଇ ତେତେଲ୍ର କାଣା ଗୋଟେ ରସମ୍ କହେସନ୍ ସେମାନେ, ରସମ୍ ଖାଲି ତେତେଲ୍ ଥି ଡୁବେଇକରି ବନାସନ୍। ଆଉ ଏଇଟା ତେଲୁଗୁ ମାନେ ତେତେଲ୍ ଦେଇକରି ରସମ୍ ବନାସନ୍, ଲେକିନ୍ ମୁଇଁ ଇଟା ସେ ଥିର୍ ଥି ତେତେଲ୍ ଦେଇକରି ତାକର୍ ଷ୍ଟାଇଲ୍ରେ ବନେଇଛେଁ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମାନେ ଅରୁଆ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ, ତରକାରୀରେ ବି ଲଦଭସ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜକାଲ ଜାଦା ଲଙ୍ଗ୍ ହେଇଯାଉଛେ, ମୁଇଁ ଟିକେ ସର୍ଟ କରିଛେଁ। ଆଉ ଦେଖୁନ୍, ଟିକେ ଭଲ୍ ଲାଗ୍ବା ହେଲେ ଦେଖ୍ବେ। ଆଉ ନମସ୍କାର ରହିଲି। ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ସମସ୍ତଙ୍କ ଜୀବନରେ ସଦା ମଙ୍ଗଳ କାମନା ହଉ ଆଉ ସମସ୍ତେ ହସ ଖୁସିରେ ରହୁନ୍। ଆଉ ରହିଲି।